ଭାଇ, ଆପଣ ନାଁଟା କ'ଣ?
ପ୍ରଶାନ୍ତ ନାୟକ।
ଆମର ଏଇ ଏନ୍ଏଚ୍ର ଲାଇଟ୍ ଗୁଡ଼ାକ କେବେଠୁ ବନ୍ଦ ଅଛି?
ଗୋଟେ 12-15 ଦିନ ଖଣ୍ଡ ହବ।
ଏ ଯୋଉ ଲାଇଟ୍ ବନ୍ଦ ଅଛି, ଏ ବନ୍ଦ ହେବା ଦ୍ୱାରା ଆପଣଙ୍କର କ'ଣ ମାନେ ଅସୁବିଧାର ସମ୍ମୁଖୀନ କରୁଛନ୍ତି?
ଅସୁବିଧା ମାନେ ଅନ୍ଧାର ହେଇଯାଉଛି ରୋଡଟା। ଆଉ ୱାନ୍ ସାଇଡ୍ ଲାଗିଲେ ଟୁ ସାଇଡ୍ ଲାଗୁନାହିଁ।
ହଁ ସାର୍, ଆପଣ ପରିଚୟଟା?
କ୍ଷେତ୍ରବାସୀ ପଣ୍ଡା।
ସାର୍, ଆମର ଯୋଉ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ା ଜଳୁନି ବର୍ତ୍ତମାନ ଜୟପୁରର, ତା ପ୍ରତି ଆପଣଙ୍କର ପ୍ରତିକ୍ରିୟା କ'ଣ ଦେବେ ସାର୍?
ଦେଖନ୍ତୁ, ବହୁତ ଦିନ ହେଲାଣି ଏଇ ପୁରୁଣା ବସଷ୍ଟାଣ୍ଡ ଟ୍ରାଫିକ୍ ଛକର ଲାଇଟ୍ ଲାଗୁନି, ଯାହାଫଳରେ କି ବହୁତ ଆକ୍ସିଡେଣ୍ଟ ହେଇଛି, ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପଇସା ଥିବା ସତ୍ତ୍ୱେ ଜୟପୁର ପୌର ପରିଷଦ ଏଇ ଲାଇଟ୍ ଲାଗିବାର ବ୍ୟବସ୍ଥା କାହିଁକି କରୁନାହାନ୍ତି, ଏଇଟା ବଡ଼ ବିକ୍ଷୋଭ ଜନସାଧାରଣଙ୍କ ଭିତରେ ପ୍ରତିକ୍ରିୟା ପାଇଁ ବୋଲି ସମସ୍ତେ ଚେଷ୍ଟା କରିଛନ୍ତି। ଆମେ ଆଶା କରୁଛୁ ଆଗାମୀ ଭବିଷ୍ୟତରେ ଏଇ ସମସ୍ୟାର ସମାଧାନ ହେବ।
ଧନ୍ୟବାଦ ସାର୍। ଆପଣ ପରିଚୟଟା?
ଡାକ୍ତର ସୁଦର୍ଶନ ଗୌଡ଼।
ସାର୍, ଆମର ଯୋଉ ଲାଇଟ୍ ଜଳୁନି, ତା ପ୍ରତି ଆପଣ ପ୍ରତିକ୍ରିୟା କିଛି ରଖନ୍ତୁ।
ଲାଇଟଟା ଲାଗିବା ଦ୍ୱାରା ବହୁତ ସୌନ୍ଦର୍ଯ୍ୟକରଣ ହେଇଥିଲା ଆଉ ତା ନିହାତି ଲାଗିବା ଦରକାର। କୋଟି କୋଟି ଟଙ୍କା ଖର୍ଚ୍ଚ ହେଇ ଯେତେବେଳେ ହେଇଛି, ତାର ପ୍ରକୃତ ବିନିଯୋଗ ହେଲେ ହିଁ ତା ସହରବାସୀ ଉପକାର ପାଇପାରିବେ। ତେଣୁ ଆମର ପୌରପାଳିକାକୁ ଅନୁରୋଧ, ସେମାନେ ଅତି ଶୀଘ୍ର ଏଇ ଲାଇଟ୍ ଲଗାଇବା ବ୍ୟବସ୍ଥା କରନ୍ତୁ।
ଧନ୍ୟବାଦ ସାର୍। ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ହେଲା ବାଲା ରାୟ, ଏକ୍ସ କାଉନସିଲର, ଜୟପୁର ମ୍ୟୁନିସିପାଲିଟି।
ବର୍ତ୍ତମାନ 26 ନମ୍ବର ଜାତୀୟ ରାଜପଥର ଯୋଉ ଲାଇଟ୍ ଗୁଡ଼ାକ ଲାଗୁନି, ଆ ପ୍ରତି ଆପଣଙ୍କର ସାର୍ କ'ଣ ପ୍ରତିକ୍ରିୟା ଅଛି?
ଦେଖନ୍ତୁ ସାର୍, ବିଭିନ୍ନ ଦିନରେ ମୁଁ ଆପଣଙ୍କଠୁ ଏବେ ଶୁଣିଲି, ଗଲାଥର ମଧ୍ୟ ବହୁତ ଲୋକ ମୋତେ କମ୍ପ୍ଲେଣ୍ଟ ଦେଇଛନ୍ତି, ମୁଁ ମଧ୍ୟ ନିଜେ ଦେଖିଛି, ଯୋଉଟାକି ଆପଣଙ୍କର ଗାନ୍ଧୀ ଛକ ଠାରୁ ଏବଂ ଟ୍ରାଫିକ ବସଷ୍ଟାଣ୍ଡ, ଟାଉନ ଥାନା ଟ୍ରାଫିକ ଛକ ପର୍ଯ୍ୟନ୍ତ ଯୋଉ ଏନ୍ଏଚ୍ ରୋଡ ଉପରେ ଯୋଉ ଲାଇଟ୍ ଲାଗିଛି, ଏ ଲାଇଟଟା ଆମର ମୁନିସିପାଲ ଲାଇଟ୍ ଲାଗୁନାହିଁ ଏବଂ ଲେବର ଛକଠୁ ଗାନ୍ଧୀ ଛକ ପର୍ଯ୍ୟନ୍ତ ଲାଇଟ୍ ଲାଗୁଛି। ବହୁତ ଲୋକ କମ୍ପ୍ଲେଣ୍ଟ କରୁଛନ୍ତି, ଯିବା ଆସିବା ଲୋକ ଅସୁବିଧା ହେଉଛନ୍ତି, ଅନ୍ଧାର ରହୁଛି, ଗାଡ଼ି ଘୋଡ଼ା ଯାଉଛି, ବହୁତ ଲୋକ ଯିବା ଆସିବାରେ ତାଙ୍କର ଅସୁବିଧା ରହୁଛି। ତେଣୁ ନିଶ୍ଚିତ ଭାବରେ ପୌର ପରିଷଦର କର୍ତ୍ତୃପକ୍ଷ ମାନଙ୍କର ଦାୟିତ୍ୱ ରହିଛି, ଏକ୍ଜିକ୍ୟୁଟିଭ ଅଫିସରଙ୍କର ଦାୟିତ୍ୱ ରହିଛି, ଯିଏ ପ୍ରାଇଭେଟ କମ୍ପାନୀ କରୁ, ଯିଏ କରୁନା କାହିଁକି, ଏଇଟାକୁ ତୁରନ୍ତ ରିପେୟାର କରିକି ତାର ଲାଇଟ୍ ଲଗେଇକି ଜୟପୁରର ଜନସାଧାରଣ କିଭଳି ଭାବରେ ଉପକୃତ ହେଇପାରିବେ ତାକୁ ଧ୍ୟାନ ଦେବା କଥା।